ଶଙ୍କର ଦାସ, ସଭାପତି, ଦଳିତ ବିକାଶ ପରିଷଦ, ଜଗତସିଂହପୁର। ବର୍ତ୍ତମାନ ଆମ ବାଲିକୁଦା ବ୍ଲକରେ 70-80 ବର୍ଷର ବୟସ୍କ ବୃଦ୍ଧ ବୃଦ୍ଧାମାନେ ଭତ୍ତା ପାଉନାହାନ୍ତି, କିଛି ବି ମରି ହଜିଗଲେଣି। କିନ୍ତୁ ବଡ଼ ଆଶ୍ଚର୍ଯ୍ୟ ଆଉ ଦୁଃଖର ବିଷୟ, ଏବେ ବାଲିକୁଦା ବ୍ଲକରେ ଶତାଧିକ ଆମର ଯୁବକମାନେ ବିକଳାଙ୍ଗ ସାର୍ଟିଫିକେଟ୍ ମାନ ଦେଇକରି ଭତ୍ତା ହାତେଇଛନ୍ତି। ତାକୁ ଆମେ ଏଇ ଯେଉଁ ବିଡ଼ିଓଙ୍କ ନଜରକୁ ନେଇଛୁ, ବିଡ଼ିଓ ତାକୁ ଗୁରୁତର ସହିତ ନେଇଛନ୍ତି। ଆଉ ଆସନ୍ତା ସୋମବାର, ଆସନ୍ତାକାଲି 1 ତାରିଖରେ ସିଏ ବର୍ତ୍ତମାନ କ'ଣ କରିବେ ନା ଗୋଟେ 5 ଜଣିଆ କମିଟି କରିକି ତାକୁ ତଦନ୍ତ କରିବେ। ଯେଉଁମାନେ ଦୋଷୀ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବେ। କିନ୍ତୁ କାର୍ଯ୍ୟାନୁଷ୍ଠାନ ନେବା ମାନେ କ'ଣ? ତୁରନ୍ତ ସେମାନଙ୍କ ବିରୁଦ୍ଧରେ ପୋଲିସରେ ଏଫଆଇଆର୍ ଦେବା ଜରୁରତ। କାହିଁକି ନା ସେମାନେ 420 ଜାଲିଆତି କରି ଭତ୍ତା ହାତେଇଛନ୍ତି। କି ମାତ୍ର ବାଲିକୁଦା ବ୍ଲକରେ ନାହିଁ, ଜଗତସିଂହପୁର ଜିଲ୍ଲାରେ ସମସ୍ତ ବ୍ଲକରେ ଏଗୁଡ଼ା ଘଟିଛି। ତେଣୁ ଜିଲ୍ଲାପାଳଙ୍କୁ ମଧ୍ୟ ମୁଁ ଟ୍ୱିଟର ମାଧ୍ୟମରେ ଜଣାଇଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଜଣାଇଛି, ଜଗତସିଂହପୁର ଜିଲ୍ଲାଟା ଯାକ ତଦନ୍ତ କରାଯାଉ। ଯେଉଁମାନେ ଭତ୍ତା ହାତେଇଛନ୍ତି, ଯେଉଁମାନେ ଯୁବକମାନେ ଭତ୍ତା ହାତେଇଛନ୍ତି ସ୍ପେସିଫିକାଲି, ସେମାନଙ୍କୁ ଗିରଫ କରାଯାଉ। ଧନ୍ୟବାଦ।